ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ଏକ ନୂତନ ଢଙ୍ଗର କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଘରଟିଏ କରନ୍ତୁ ବା ଟ୍ୟୁବୱେଲଟିଏ କରନ୍ତୁ, ଯାହା କରୁଛନ୍ତି ଏକ ଜ୍ୟୋତିଷ ବା ବଡ଼ ପଣ୍ଡିତମାନଙ୍କ ପାଖକୁ ଯାଉଛନ୍ତି, 10,000, 5,000, 3,000 ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣମାନଙ୍କୁ ଏହି ମାଧବ ପବିତ୍ର ବାଣୀ ଏକ ଏମିତି ସୁଯୋଗ ଦେଉଛି ଯେ ଆପଣମାନେ ନିଜେ ନିଜର ଅଭିଜ୍ଞତାରେ ନିଜେ ନିଜେ ଆପଣ ଜାଣି ଆପଣମାନେ ଜାଗା ସ୍ଥିର କରିପାରିବେ ଏବଂ ଟ୍ୟୁବୱେଲ୍ ଖୋଳିବା ପାଇଁ ଯେଉଁ ମନସ୍ତାପ କରିଛନ୍ତି ତାହା ମଧ୍ୟ ଠିକ୍ ସ୍ଥାନରେ ଆପଣ ଖୋଲିପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏଇ ଭାଇଟିର କଥାକୁ ମନ ଦେଇ ଶୁଣନ୍ତୁ ଏବଂ ଆପଣମାନେ ନିଜେ ନିଜେ ଜାଣନ୍ତୁ, ଖାତାରେ ଲେଖିକି ରଖନ୍ତୁ, କାର୍ଯ୍ୟରେ ଲାଗିବ। ଆପଣମାନଙ୍କର ଯଦି ଭୁଲ ସ୍ଥାନରେ ଏମିତି ଟ୍ୟୁବୱେଲ୍ ହେଇଯାଇଛି, ତାର ପରିଣାମ ବି ମଧ୍ୟ ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିପାରିବେ ଏବଂ ତାର ପ୍ରତିକାର ସ୍ୱରୂପ ମଧ୍ୟ ଆପଣମାନଙ୍କୁ କୁହାଯିବ। ଆପଣମାନେ ଧୈର୍ଯ୍ୟର ସହିତ ଏଇ ମୋର ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ କେବଳ ଜଳ ଶୋଚନ, କେବଳ ଜଳ ଶୋଚନ ବିଷୟରେ କଥା। ଆମର ଗୃହରେ ଆମେ ଯେଉଁ ଜଳ ବା ବ୍ୟବହାର କରୁଛନ୍ତି ବା ଟ୍ୟୁବୱେଲ୍ ବା କୂଅ ଆମେ ଯେଉଁ ବ୍ୟବହାର କରୁଛନ୍ତି, ତା କେଉଁ ଦିଗରେ ହେବା ଦରକାର, କେଉଁ ଦିଗରେ ହେଲେ ଆମକୁ ପାଣି ଠିକ୍ ଭାବରେ ମିଳିବ ଏବଂ କେଉଁ ଦିଗରେ ହେଲେ ଆମର ବିପଦ ପଡ଼ିବ ନାହିଁ, ଆଜି ଆମେ ଏଇ ଏକ ଟିପ୍ସ ମଧ୍ୟରେ ଜାଣିବା। ହେ ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣମାନେ ଧ୍ୟାନପୂର୍ବକ ଭାବେ ଏହି କଥାଟିକୁ ଶ୍ରବଣ କରନ୍ତୁ। କୂପ ଆମେ କେଉଁ ଦିଗରେ ପ୍ରଥମ ଜାଣିବା ଯେ କେଉଁ ଦିଗରେ ଆମେ ଏଇ ନଳକୂପ ନିର୍ମାଣ କଲେ ଆମର ଅସୁବିଧା ହେବ ନାହିଁ, ଆଉ କେଉଁ ଦିଗରେ କଲେ ଆମକୁ ଅସୁବିଧା ହୋଇଥାଏ। ଆମେ ଯଦି ଉତ୍ତର ପୂର୍ବ ଐଶାନ୍ୟ କୋଣରେ କରୁଛନ୍ତି, ଗୋଟେ ଟ୍ୟୁବୱେଲ୍ ଖୋଳୁଛନ୍ତି, ତାହେଲେ ସୁଖ ସମ୍ପଦ ପ୍ରାପ୍ତି ଯୋଗ ଆମକୁ ନିଶ୍ଚିତ ଭାବରେ ମିଳିବ। ଆଉ ଯଦି ଆମେ ପୂର୍ବ ଦିଗରେ କରୁଛନ୍ତି, ତାହେଲେ ସମ୍ପଦ ପ୍ରାପ୍ତି ନିଶ୍ଚିତ ଭାବରେ ମିଳିବ। ଆଉ ଯଦି ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଆମେ ଟ୍ୟୁବୱେଲ୍ ଖୋଳି ଦେଇଛନ୍ତି ବା ଖୋଳିବା, ତାହେଲେ ଆମର କ'ଣ ଅସୁବିଧା ହେବ ନା ଧନ ଓ ସନ୍ତାନ ହାନିର ଯୋଗ ମଧ୍ୟ ହୋଇପାରେ। ଆଉ ଯଦି ଦକ୍ଷିଣ ଦିଗରେ ଆମେ ଟ୍ୟୁବୱେଲ୍ଟିଏ ଖୋଳିବା, ତାହେଲେ ସ୍ତ୍ରୀ ହାନି, ମାନସିକ ରୋଗ ଲାଗି ରହିଥାଏ। ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆମେ ଖୋଳୁଛନ୍ତି, ଗୃହକର୍ତ୍ତାଙ୍କର ମୃତ୍ୟୁଯୋଗ ଆସିଥାଏ, ଦୁର୍ଘଟଣା, ଆତ୍ମହତ୍ୟା ଇତ୍ୟାଦି ଇତ୍ୟାଦିର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଯଦି ଆମେ ପଶ୍ଚିମ ଦିଗରେ ଟ୍ୟୁବୱେଲ୍ଟି ଖୋଳୁଛନ୍ତି, ତାହେଲେ ଧନ ବୃଦ୍ଧି ନିଶ୍ଚିତ, ଆଧ୍ୟାତ୍ମିକତାରେ ଆଗ୍ରହ, ପୁରୁଷମାନଙ୍କର ପେଟ ଇନ୍ଦ୍ରିୟ ସମ୍ବନ୍ଧିତ ରୋଗ ମଧ୍ୟ ଦେଖାଦେବ। ହୁଏତ ଧନ ବୃଦ୍ଧି ହୋଇପାରେ, ଆଧ୍ୟାତ୍ମିକ ବା ଭଗବାନ ଈଶ୍ୱରଙ୍କ ଉପରେ ମନପ୍ରାଣ ରହିପାରେ, କିନ୍ତୁ ପୁରୁଷ ଲୋକମାନଙ୍କର ପେଟ ଓ ଇନ୍ଦ୍ରିୟ ସମ୍ବନ୍ଧିତ ରୋଗ ନିଶ୍ଚିତ ଭାବରେ ଲାଗି ରହିବ। ଆଉ ଯଦି ଉତ୍ତର ପଶ୍ଚିମ ଦିଗରେ ଆପଣମାନେ ଏହି ନଳକୂପ ନିର୍ମାଣ କରୁଛନ୍ତି ବା କରିଦେଇଛନ୍ତି, ଅଯଥା ଶତ୍ରୁ ଚୋର ଭୟ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗି ରହିବ, ବାରମ୍ବାର ଲାଗି ରହିବ। ଆଉ ଉତ୍ତର ଦିଗରେ ଯଦି ଆପଣମାନେ ଏହି ନଳକୂପ ନିର୍ମାଣ କରିଥାନ୍ତି, ତାହେଲେ ସୁଖ ଓ ସମ୍ପଦ ବୃଦ୍ଧି ନିଶ୍ଚିତ ହେବ। ଭୂଖଣ୍ଡ ମଧ୍ୟମ ଭାଗ ବା ବ୍ରହ୍ମସ୍ଥଳ, ଭୂଖଣ୍ଡ ମଧ୍ୟମ ଭାଗ ବା ବ୍ରହ୍ମସ୍ଥଳ ମଝି ଜାଗାରେ ଯଦି ଆପଣ କୌଣସି ପ୍ରକାରେ ନଳକୂପ ନିର୍ମାଣ କରିଦେଇଛନ୍ତି ବା କରୁଛନ୍ତି, ତାହେଲେ ସମସ୍ତ ପରିବାର ନଷ୍ଟ ହୋଇଯାଏ। ଧୀରେ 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 ଆପଣଙ୍କର ପରିବାର ଉପରେ ଏକ ବିରାଟ ପାହାଡ଼ ଲଦିହେଲା ପରି ସମସ୍ତ ମାନେ ବିପଦ ଆସି ମାଡ଼ି ହୋଇଯାଇଥାଏ। ଆପଣମାନଙ୍କୁ କୂପ, ନଳକୂପ ଆଦି ଖୋଳିବା ପାଇଁ ଏଠି ଏକ ଶୁଭ ତିଥି ଓ ନକ୍ଷତ୍ର ବିଚାରକୁ ନେବାକୁ ପଡ଼ିବ। ଏହା ନିମ୍ନ ପ୍ରକାରର ଏକ ଗୋଟେ ସାଧାରଣ କଥା ହେଲେ ବି ମଧ୍ୟ ଆକୁ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ସାଧାରଣତଃ ପାଞ୍ଜିଟିଏ ବର୍ଷରେ ଥରେ ଆମେ ଘର କରି ଖଣ୍ଡିଏ ପାଞ୍ଜି ଯଦି କିଣି ଆଣିଥିବା, ଆଜିକାଲି କ୍ୟାଲେଣ୍ଡର, ଆଜିକାଲି ମୋବାଇଲ ମାଧ୍ୟମରେ ମଧ୍ୟ ତିଥି ନକ୍ଷତ୍ର ଆପଣ ଜାଣିବାର ଶୈଳ ଆଉ ସୂତ୍ର ମଧ୍ୟ ପାଇପାରୁଛନ୍ତି। କ୍ୟାଲେଣ୍ଡର ମାଧ୍ୟମରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଶୁଭ ବାର ଯଦି ଆମେ ନୂତନ କରି ନୂଆ ବା ଟ୍ୟୁବୱେଲ୍ଟିଏ ଖୋଲିବା ବା ନଳକୂପ ନିର୍ମାଣ କରିବା, ତାହେଲେ ବାର କ'ଣ ହେବା ଦରକାର? ଶୁଭ ବାର ନା ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଆଉ ଶୁଭ ତିଥି କ'ଣ ହେବା ଦରକାର ନା ଶୁକ୍ଳପକ୍ଷ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ପୂର୍ଣ୍ଣିମା। ଏମାନଙ୍କ ଏଇ ତିଥିମାନଙ୍କରେ ଯଦି ଆପଣମାନେ ନିର୍ମାଣ କରୁଛନ୍ତି, ତାହେଲେ ଆପଣମାନଙ୍କର ଅନେକ ରିଷ୍ଟ ଖଣ୍ଡନ ହେଇଯିବ, ଶୁଭ କାର୍ଯ୍ୟ ଶୁଭ ଶୁଭରେ ନିଶ୍ଚିତ ଭାବରେ ହେଇଯିବ। ଶୁଭ ନକ୍ଷତ୍ର ଯଦି ଆପଣମାନେ କେହି ଜାଣିବାକୁ ଚାହୁଁଥାନ୍ତି, ହସ୍ତା, ଅନୁରାଧା, ରେବତୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଆଷାଢ଼ ଏବଂ ଉତ୍ତରା ଭାଦ୍ର, ଧନିଷ୍ଠା, ଶତଭିଷା, ମଘା, ରୋହିଣୀ, ପୁଷ୍ୟା, ମୃଗଶିରା, ପୂର୍ବାଷାଢ଼, ଏମିତି ଯଦି ଆପଣମାନେ ନକ୍ଷତ୍ର ଜାଣିବାକୁ ଚାହୁଁଛନ୍ତି, ଏହି ନକ୍ଷତ୍ର ଯଦି ଆପଣ ସିଦ୍ଧାନ୍ତ କରି ନଳକୂପ ନିର୍ମାଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ସାଧ୍ୟ ହେବ। ଆପଣମାନେ ଖୋଳିବା ପୂର୍ବରୁ ଜଳସ୍ରୋତ ଜାଣନ୍ତୁ। ଆପଣମାନେ ମନୋନିତ୍ୟ କରିଦେଲେ, ଅନେକ ଜାଗାରେ ଏମିତି ଜଳସ୍ରୋତ ଅଛି ଯେ ଆମେ ଯେଉଁଠି ନାହିଁ ସେଠି ଖୋଳିଦେଲେ ଜଳ ସଙ୍ଗେ ସଙ୍ଗେ ମାନେ ଆମର ସଫଳ ହୋଇଥାଏ। କିନ୍ତୁ ଏମିତି କିଛି ଜାଗା ଅଛି, ହଜାର ଥର ଖୋଳିଲେ ମଧ୍ୟ ଜଳ ଆପଣଙ୍କ ଭାଗ୍ୟକୁ ଆସିନଥାଏ। ତେଣୁ ଆପଣ ବିଚଳିତ ହୋଇ ଏଠି ସେଠି ସବୁଠି କେଉଁଠି ନାହିଁ କେଉଁଠି ଭୁଲ ଜାଗାରେ ମଧ୍ୟ ଆପଣ ଖୋଳି ଦିଅନ୍ତି, ଯାହାଫଳରେ କି ଆପଣଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖୋଳିବା ପୂର୍ବରୁ ଜଳସ୍ରୋତ ଜାଣନ୍ତୁ। ଯେଉଁ ଜାଗାରେ କୂପ ଖୋଳିବାକୁ ସ୍ଥିର କରିବେ, ସେହି ଜାଗାରେ ପ୍ରତି 12 ହାତ ଅନ୍ତରରେ ଗୋଟିଏ ଗାତ ଖୋଳିବେ। ପ୍ରତି 12 ହାତ ଅନ୍ତରରେ କେତୋଟି, ମାତ୍ର କେତୋଟି ଗାତ ଖୋଳିବେ। ଗାତର ଆୟତନ 12 ଆଙ୍ଗୁଳି ବିଶିଷ୍ଟ ହେବା ଦରକାର।
ଯେଉଁ ଗାତ ଖୋଳିବେ 12 ଆଙ୍ଗୁଳି ବିଶିଷ୍ଟ ହେବା ଦରକାର। ଏଇ 12 ଆଙ୍ଗୁଳି ବିଶିଷ୍ଟ ଗାତ ଖୋଳି ସାରିଲା ପରେ ଗୋଧୂଳି ସମୟରେ ପ୍ରତ୍ୟେକ ଗାତରେ ଗୋଟିଏ ଲେଖାଏଁ ଘିଅ ଦୀପ ଜଳାନ୍ତୁ। ଯଦି ଅକସ୍ମାତ କୌଣସି ଦୀପ ଲିଭିଯାଏ, ତେବେ ସେ ଜାଗାକୁ କୂପ ପାଇଁ ଅନୁପଯୁକ୍ତ ଅଟେ। ଭୁଲରେ ବି ବର୍ତ୍ତମାନ ସୁଦ୍ଧା ଜଳୁଥିବା ଭୁଲରେ ବି ସେ ଜାଗାରେ ଆଉ ଆପଣ ନଳକୂପ ନିର୍ମାଣ କରିପାରିବେ ନାହିଁ। ବର୍ତ୍ତମାନ ଜଳୁଥିବା ଦୀପର ରଙ୍ଗ, ଏ ଶିଖା ଏବଂ ଅବସ୍ଥା ଦେଖି ନିମ୍ନ ସରଣୀ ବା ନିମ୍ନ ଧରଣର ଯେଉଁ କଥା ମୁଁ କହିବି, ତାକୁ ଧ୍ୟାନପୂର୍ବକ ଭାବେ ଆପଣ ଶ୍ରବଣ କରି ତାକୁ ସ୍ଥିର କରିପାରିବେ। ଆପଣମାନେ କେଉଁଠି କୂପ ଖୋଳିବା ଉଚିତ ହେବ ତାହା ନିଶ୍ଚିତ ଭାବରେ ଜାଣିପାରିବେ। ହେ ମୋର ପ୍ରିୟ ସାଙ୍ଗସାଥି, ଭାଇ ବନ୍ଧୁମାନେ, ଆମେ ବର୍ତ୍ତମାନ ଯେଉଁ ଦୀପ ଆପଣମାନେ ସେ ଯେଉଁ 12 ଆଙ୍ଗୁଳି ଗର୍ତ୍ତ ଭିତରେ ଯେଉଁ ଦୀପ ଗୁଡ଼ାକ ଆପଣ ଲଗେଇବେ, ଦୀପର ରଙ୍ଗ ଯଦି ଧୂମ୍ରବର୍ଣ୍ଣ ହେଲା ବା ଧୂଆଁଳିଆ ବର୍ଣ୍ଣ ଏବଂ ଲମ୍ବା ସଳଖ ଉଠୁଥିବା ବା ସରଳ ମାଟି ବା ମୃଦୁ, 9ରୁ 21 ହାତ ମଧ୍ୟରେ ଆପଣମାନଙ୍କର ନିଶ୍ଚିତ ଭାବରେ ଜଳ ବାହାରିବ। ଯଦି ଲାଲ ରଙ୍ଗ ହେଲା ଦୀପର ଶିଖା ଯଦି ଲାଲ ରଙ୍ଗ ହେଲା, ଲମ୍ବା ହେଉଥିବା, ସରଳ ହେଉଥିବା, ସେଠାରେ ଆପଣଙ୍କର ମାଙ୍କଡ଼ା ପଥର ମୃଦୁ 12ରୁ 24 ହାତ ମଧ୍ୟରେ ଆପଣଙ୍କର ଜଳ ବାହାରିବ। ଈଷସ୍ତ କଳା ଛୋଟ ହଲଚଲ ବିଭିନ୍ନ ପଥର ଦେଖାଯିବ। ଯଦି ଆପଣଙ୍କର ଦୀପ ଈଷସ୍ତ କଳା ବା ଝାପ୍ସା କଳା ବା ଛୋଟ ହଲଚଲ ଯଦି ହେଉଥାଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ପଥର ବାହାରିବ। ମୃଦୁ 15ରୁ 30 ହାତ ପରେ ଯାଇକି ଆପଣଙ୍କୁ ଜଳ ବାହାରିବାର ସମ୍ଭାବନା ରହୁଛି। ଅନିଶ୍ଚିତ ରଙ୍ଗ, ଉଭୟ ଲିଭିଯିବା, ପଥର ଚଟାଣ, ଖର, ଅନିଶ୍ଚିତତା। ଯଦି ସେ ଜାଗା ଉପରେ ଦୀପ ଲିଭି ଯାଉଛି ବାରମ୍ବାର, ତାହେଲେ ଆପଣ କେବେ ବି ସେ ଜାଗାରେ ନଳକୂପ ନିର୍ମାଣ କରନ୍ତୁ ନାହିଁ। ଯେଉଁ ଜାଗାରେ କୂପ ଖନନ କରିବେ, ସେ ଜାଗାରେ ଶୁଭ ଦିନରେ କେତୋଟି ସ୍ଥାନକୁ ଦିନବେଳା ପରିଷ୍କାର କରି ଏକ ହାତ ବ୍ୟାସ ବିଶିଷ୍ଟ କ୍ଷେତ୍ରକୁ ଗୋବରରେ ଲିପିଦେବେ। ଗୋଧୂଳି ବା ସନ୍ଧ୍ୟା ସମୟରେ ଲିପା ହୋଇଥିବା ସ୍ଥାନ ଠିକ୍ ମଝିରେ 50 ଗ୍ରାମ ପରିମାଣରେ ଗୁଡ଼ କିମ୍ବା ମହୁ ରଖିବେ। 50 ଗ୍ରାମ ମାତ୍ରାରେ ଗୁଡ଼ କିମ୍ବା ମହୁ ରଖିବେ। ଗୁଡ଼ ବା ମହୁର 12 ଆଙ୍ଗୁଳି ଦୂରତାରେ ଜଳ ଦ୍ୱାରା ଏକ ଏକ ବୃତ୍ତି ଆଙ୍କିଦେବେ। ଗୁଡ଼ ଆପଣ ମନେ କରନ୍ତୁ, ଆପଣ ଗୁଡ଼ ରଖିଲେ କିମ୍ବା ମହୁ ରଖିଲେ, ଜଳ ଦ୍ୱାରା ଏକ ବୃତ୍ତ ଆଙ୍କିଦେବେ। ତା ଚାରିପାଖ ଜଳ, ହସ୍ତରେ ଜଳ ଧରି ବୃତ୍ତ ଆଙ୍କିଦେବେ। ଆପଣ କ'ଣ କରିବେ ନା ମହୁର ବା 12 ଆଙ୍ଗୁଳି ଦ୍ୱାରା ତାରେ ଜଳର ଏକ ବୃତ୍ତ ଆଙ୍କିଦେବେ। ତାପରେ ଗୁଡ଼ ବା ମହୁକୁ ବାସ୍ତୁ ପୁରୁଷ ବା ଅଷ୍ଟମାତୃକାଙ୍କ ନାମରେ ପାଣି ଛଡ଼େଇ ଦେବେ। ଯେଉଁ ଗୁଡ଼ ବା ମହୁ ସେ ସ୍ଥାନରେ ଆପଣ ଥୋଇଲେ, ତାଙ୍କୁ ଅଷ୍ଟମାତୃକା ବା ବାସ୍ତୁ ପୁରୁଷଙ୍କ ନାମରେ ପାଣି ଛଡ଼େଇ ଦେବେ। ପରଦିନ ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ସେ ସ୍ଥାନକୁ ଯାଇ ଦେଖିବେ। ସୂର୍ଯ୍ୟ ଉଦୟ ହେବା 1 ଘଣ୍ଟା ପରେ ସେ ସ୍ଥାନକୁ ଯାଇ ଦେଖିବେ ଯେ ଯେଉଁ ସ୍ଥାନର ମହୁ ବା ଗୁଡ଼ରେ କୌଣସି ପିମ୍ପୁଡ଼ି, ଉଇ ବା ଜନ୍ଦା ଲାଗିନଥିବେ, ସେ ସ୍ଥାନ କୂପ ପାଇଁ ଅନୁପଯୁକ୍ତ ବୋଲି ମନେ କରିବେ। ହେ ମୋର ପ୍ରିୟ ସାଙ୍ଗସାଥିମାନେ, ଯେଉଁ ଜାଗାରେ ମହୁ କିମ୍ବା ଗୁଡ଼ ଦେହରେ କୌଣସି ପିମ୍ପୁଡ଼ି, ଜନ୍ଦା, ଉଇ କୌଣସି ଜୀବ ନ ଲାଗିଥିବେ, ତାହେଲେ ସେ ଜାଗାରେ ଆପଣ କେବେ ବି କୂପ ଖନନ କରିପାରିବେ ନାହିଁ। ଆଉ ଯଦି ଯେଉଁ ସ୍ଥାନରେ ଉଇ ବା ଜନ୍ଦା ଲାଗିଥିବେ, ତା ଛଡ଼ା ଜାଣିବ ଯେ ସେଇ ଜାଗା ଉଇ ପିମ୍ପୁଡ଼ି ଲାଗିଥିବା ତାଙ୍କର ରଙ୍ଗକୁ ବିଚାରକୁ ନେଇ ଜଳସ୍ରୋତର ଉପରିସ୍ଥିତ କଥା ନିଶ୍ଚିତ ଭାବରେ ଆପଣ ଜାଣିବେ। ଆପଣଙ୍କୁ ପୂର୍ବରୁ ଯେଉଁ କଥା କହିଆସିଲି, ଯେଉଁଥିରେ ଜଳ ଦେଇସାରିଲା ପରେ, ଆପଣ ଗୋବରରେ ଲିପି ସାରିଲା ପରେ, ମହୁ କିମ୍ବା ଗୁଡ଼ ଥୋଇ ସାରିଲା ପରେ ଜଳର ବୃତ୍ତି ବୁଲେଇ ଦେବେ। ବୁଲେଇ ସାରିଲା ପରେ ତଇଁଆର ଦିନ ବା ପରଦିନ ସୂର୍ଯ୍ୟାସ୍ତ 1 ଘଣ୍ଟା ପରେ ଆପଣ କ'ଣ କରିବେ ନା ସେ ଜାଗାକୁ ଯିବେ। ଯେତେ ଜାଗାରେ ମହୁ ବା ଗୁଡ଼ ଥୋଇଥିଲେ ଦେଖିବେ କେଉଁ ଜାଗାରେ ମହୁ ଦେହରେ ପିମ୍ପୁଡ଼ି, ଜନ୍ଦା, ଉଇ କିମ୍ବା କ'ଣ ଲାଗିଛନ୍ତି। ଯଦି କୌଣସି ଜାଗାରେ ନ ଲାଗିଛନ୍ତି, ସେ ଜାଗାକୁ ଆପଣ ପରିହାର୍ଯ୍ୟ କରିଯିବେ। ଯେଉଁ ଜାଗାରେ ଜନ୍ଦା ପିମ୍ପୁଡ଼ି ଲାଗିଛନ୍ତି, ଆପଣମାନେ କ'ଣ କରିବେ? ସେଇ ଜାଗାକୁ ଜଳର ସ୍ରୋତର କଥାକୁ ବିଚାରକୁ ଆଣିବେ। କ୍ରମଶଃ ଏଠି ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଜଣାଉଛି ଯେ ପିମ୍ପୁଡ଼ିର ରଙ୍ଗ ଯଦି ସରୁ ଲାଲ ହୋଇଥାଏ, ମାଟି ଉତ୍ତମ, ଜଳ ଉତ୍ତମ ଜଳ, ଏହା 16 ହାତ ମଧ୍ୟରେ ଆପଣଙ୍କୁ ଜଳ ମିଳିବାର ସମ୍ଭାବନା ଥାଏ। ଯଦି ପିମ୍ପୁଡ଼ିର ରଙ୍ଗ ଲାଲ ବଡ଼ ହୋଇଥାଏ, ରାଢ଼ୁଆ ପିମ୍ପୁଡ଼ି ଯେଉଁମାନଙ୍କୁ କୁହାଯାଏ, ଯଦି ଲାଲ ବଡ଼ ହୋଇଥାଏ, ତାହେଲେ ସେଠାରେ ମାଙ୍କଡ଼ା ପଥର ନିଶ୍ଚିତ ପଡ଼ିବ, ଉତ୍ତମ ଜଳ ମିଳିବ, କିନ୍ତୁ 12 ହାତରୁ 20 ହାତ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଳ ମିଳିବ। ହେ ମୋର ପ୍ରିୟ ସାଙ୍ଗସାଥିମାନେ, ଭାଇ ବନ୍ଧୁମାନେ, ଆପଣମାନେ ଏ କଥାକୁ ଖାତା ଧରି ନୋଟ୍ କରନ୍ତୁ, ଲେଖିକି ରଖନ୍ତୁ। ଆପଣଙ୍କ କାର୍ଯ୍ୟ ନିଜେ ଆପଣ କରିବେ, କାହାକୁ ଜଣାଇବା କିଛି ଆବଶ୍ୟକ ହେବନି। ପୁରାଣ ପଢ଼ିଲେ ଯେମିତି ଆମେ ନିଜେ ଶାସ୍ତ୍ରର କଥା ଅନୁଭବ କରୁଛନ୍ତି, ତେବେ ବାସ୍ତୁଶାସ୍ତ୍ରର କଥା ଆପଣଙ୍କୁ ଯାହା କୁହାଯାଉଛି ଆପଣ ନିଜେ ମଧ୍ୟ ଜାଣି ବିଚାର କରିପାରିବେ। ଆଉ ଯଦି ସରୁ କଳା ପିମ୍ପୁଡ଼ି ହୋଇଥାନ୍ତି, ପଥର ଉତ୍ତମ ଜଳ ମିଳିବ, ପଥର କିନ୍ତୁ ପଡ଼ିବ, କିନ୍ତୁ 15ରୁ 30 ହାତ ମଧ୍ୟରେ ଆପଣଙ୍କୁ ଜଳ ମିଳିବ। ଆଉ ଯଦି ବଡ଼ କଳା ପିମ୍ପୁଡ଼ି ହେଇଥାନ୍ତି, ରାଢ଼ୁଆ ରାଢ଼ୁଆ ବଡ଼ କଳା ପିମ୍ପୁଡ଼ି ହେଇଥାନ୍ତି, ତାହେଲେ ମୁଗୁନି ପଥର ସେ ସ୍ଥାନରେ ନିଶ୍ଚିତ ଭାବରେ ବାହାରିବ, ଉତ୍ତମ ଜଳ ମିଳିବ, ଅନିଶ୍ଚିତ। ଆଉ ଯଦି କଳା ଓ ଲାଲ ରଙ୍ଗର ପିମ୍ପୁଡ଼ି ଥାନ୍ତି, କଳା ଓ ଲାଲ ରଙ୍ଗର ଉଭୟ ଦଳର ପିମ୍ପୁଡ଼ି ଥାନ୍ତି, ତାହେଲେ ଅନିଶ୍ଚିତତା ଖାର ପାଣି ବାହାରିବ, ଅନିଶ୍ଚିତତା ଖାର ପାଣି ବାହାରିବ।
ଆଉ ଉଇ ଓ କଳା ପିମ୍ପୁଡ଼ି ଯଦି ସେ ସ୍ଥାନରେ ଥାନ୍ତି, ତାହେଲେ ମିଶାମିଶି ଉତ୍ତମ ଜଳ 16 ହାତ ପରେ ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ଉଇ ଓ ଲାଲ କଳା ପିମ୍ପୁଡ଼ି ଯଦି ଥାନ୍ତି ମିଶାମିଶି ଉତ୍ତମ ଜଳ 12 ହାତ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେଉଁ ଦିଗରୁ ପିମ୍ପୁଡ଼ି ଧାର ଆସୁଥିବ, ସେଇ ଦିଗରୁ ଜଳସ୍ରୋତ ଆସିବାର ସମ୍ଭାବନା ଆପଣଙ୍କୁ ସୂଚନା ଦେବେ। ନିର୍ଦ୍ଦିଷ୍ଟ ସ୍ଥାନକୁ ସନ୍ଧ୍ୟାବେଳେ ଯାଇ ନିର୍ଦ୍ଦିଷ୍ଟ କରିଥିବା ଜାଗା ମାନଙ୍କରେ କିଛି ତୁଳା ଥୋଇ ଦେଇ ତାକୁ ଘୋଡ଼େଇ ଦେବ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆଉ ଏକ କଥା ଆପଣଙ୍କୁ ମୁଁ ସାମ୍ନାକୁ ଦେଉଛି। ନିର୍ଦ୍ଦିଷ୍ଟ ସ୍ଥାନକୁ ସନ୍ଧ୍ୟାବେଳେ ଯାଇ ନିର୍ଦ୍ଦିଷ୍ଟ କରିଥିବା ଜାଗାମାନଙ୍କରେ କିଛି ତୁଳା ଥୋଇଦେବ, ତାକୁ ଘୋଡ଼େଇ ଦେବ। ପରଦିନ ସକାଳୁ ଯାଇ ଦେଖିବ, ଯେଉଁ ତୁଳା ଆଦୌ ଓଦା ହୋଇନାହିଁ, ସେଠାରେ ଜଳସ୍ରୋତ ନାହିଁ। ଆଉ ଯେଉଁ ସ୍ଥାନରେ ତୁଳାରେ ବିନ୍ଦୁ ବିନ୍ଦୁ ପାଣି ଲାଗିଥିବ, ସେଠାରେ ପାଣି ଅଛି ବୋଲି ଆପଣ ଜାଣିପାରିବେ। କିନ୍ତୁ ଖୋଲିଲେ ପଥର ପଡ଼ିବ। ଆପଣ ଖୋଲିବେ ଯେତେବେଳେ ନିଶ୍ଚିତ ପଥର ପଡ଼ିବ। ଯେଉଁ ସ୍ଥାନରେ ତୁଳା ଭଲ ଭାବରେ ଓଦା ହୋଇଯାଇଥିବ, ସେଠାରେ ଉତ୍ତମ ଜଳ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଆପଣମାନେ ଏତିକି ମନେ ରଖନ୍ତୁ। ଆପଣମାନଙ୍କୁ କେତୋଟି ଟିପ୍ସ ମୁଁ କହିଦେଉଛି, ଆପଣମାନେ ଏଇ ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ। ଯଦି ସ୍ଥାନ ନିକଟରେ ଉଇହୁଙ୍କା ଥାଏ, ତେବେ ନିକଟରେ ଜଳସ୍ରୋତ ଥିବ ବୋଲି ଆପଣ ଜାଣନ୍ତୁ। ଉଇହୁଙ୍କାର ରଙ୍ଗ କଳା ହୋଇଥିଲେ ଖାର ଜଳ, ଲାଲ କିମ୍ବା ଧୂସର ରଙ୍ଗ ହୋଇଥିଲେ ମଧୁର ଜଳ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଅଛି। ହେ ମୋର ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଏ କଥାକୁ ନୋଟ୍ କରି ରଖନ୍ତୁ। ଆଉ ଏକ ଉପାୟ ଅଛି। ସନ୍ଧ୍ୟା ସମୟରେ ଯାଇ ନିକଟସ୍ଥ ଉଇହୁଙ୍କାର କିଛି ଅଂଶ ଭାଙ୍ଗିଦେବ। ପରଦିନ ସକାଳୁ ଯାଇ ଦେଖିବ, ତାହା ପୁନର୍ଗଠିତ ହୋଇଥିଲେ ଉତ୍ତମ ଜଳ ରହିଛି। ଭଙ୍ଗା ଅଂଶ ତିଆରି ହୋଇନଥିଲେ ଖାର ଜଳ ରହିଛି। ଉଇହୁଙ୍କା ଭଗ୍ନାଂଶ ଉପରେ ଉଇମାନେ ଚରୁଥିଲେ ସେଠାରେ ଅତି ଉତ୍ତମ ଜଳ ରହିଛି ବୋଲି ଆପଣମାନଙ୍କୁ ପ୍ରମାଣ ଦିଆଯାଉଛି। ପରବର୍ତ୍ତୀ କଥା, ନିର୍ଦ୍ଦିଷ୍ଟ ସ୍ଥାନରେ ବହୁଳ ଭାବରେ ଦୁବଘାସ ବା ତୁଳସୀ ଗଛ ଉଠିଥିଲେ ସେଠାରେ ଜଳସ୍ରୋତର ସମ୍ଭାବନା ମଧ୍ୟ ଥାଏ। ନିର୍ଦ୍ଦିଷ୍ଟ ଶୁଭ କାଳରେ ମୁଖ୍ୟତଃ ଅଷ୍ଟଦେବୀ, ବରୁଣ, ବାସ୍ତୁପୁରୁଷଙ୍କ ପୂଜା କରାଇବା ପରେ ପ୍ରଥମେ ଗୃହକର୍ତ୍ତା ଖନନ ଅନୁକୂଳ କରିଥାନ୍ତି। ଖନନ ଏକ ହାତ ଗଭୀରରୁ ପ୍ରଥମେ କିଛି ମାଟି ନେଇ ଯେକୌଣସି ମନ୍ଦିରରେ ପକାଇ ଦିଆଯାଏ। ତାପରେ ଆବଶ୍ୟକ ଅନୁସାରେ କୂପ ବା ନଳକୂପ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଏ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ବିଦ୍ୟାଧର ଯାହା ନଳକୂପ ଖୋଳିବାର ଏକ ଟିପ୍ସ ଦେଲି। ମୋର ପ୍ରିୟ ସାଙ୍ଗସାଥିମାନେ, ବିଜ୍ଞ ପଣ୍ଡିତ ମଣ୍ଡଳୀ, ଆପଣମାନେ ସମସ୍ତେ ଏ କଥାକୁ ନୋଟ୍ କରି ରଖନ୍ତୁ। ଆପଣମାନଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କାହାକୁ ପଚାରିବାକୁ ପଡ଼ିବନି। ଜଣେ ପଣ୍ଡିତକୁ ପଚାରିଲେ ସେ ଆପଣଙ୍କୁ ଗୋଟିଏ କଥା କହିବ, ଦୁଇଟି କଥା କହିବ, ସବୁ କଥା କେବେ କହିବ ନାହିଁ। ଆପଣ ଜଣେ ଡକ୍ଟର ପାଖକୁ ଗଲେ ଆପଣଙ୍କର ଗୋଟିଏ ରୋଗ ସେ ଦେଖିବ ନା ଦୁଇଟି ରୋଗ ଦେଖିବ? ଆପଣଙ୍କର 100 ରୋଗ, ନଖ ଛିଣ୍ଡି ଯାଇଛି କହିବ, ତାକୁ ଦେଖିବାକୁ ସମୟ ନାହିଁ। ପେଟ ଭିତର ରୋଗ ଦେଖିବ, ଛାତି ଭିତର ରୋଗ ଦେଖିବ। କିନ୍ତୁ ଏ କଥା ହେଉଛି ସେଇଆ, ଜଣେ ପଣ୍ଡିତକୁ ଯଦି ଆପଣମାନେ ପଚାରିବେ, ସେ ଗୋଟିଏ ଦୁଇଟି କଥା ଆପଣଙ୍କୁ କହିବ। କିନ୍ତୁ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଧନ୍ୟବାଦ ଲେଖିବେ, ଜୟ ଜଗନ୍ନାଥ ଲେଖିବେ, ଜୟ ଶ୍ରୀକୃଷ୍ଣ ଲେଖିବେ। ଆଉ ଯଦି ଆପଣମାନଙ୍କ ଭିତରେ କିଛି ସନ୍ଦେହ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଜଣେ ସଦସ୍ୟ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣମାନେ ଯଦି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଭାଇ ଭଉଣୀ, ମା ମାଉସୀ, ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ, ଆପଣମାନେ ସମସ୍ତେ ଏ ଅଧମର ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।